ଜଣେ ଫ୍ରେଣ୍ଡ ଆସିଥିଲେ, ବସିକି କଥା ହେଉଥିଲୁ, ଦେଖିଥିବେ। କିନ୍ତୁ ସେ କ୍ୟାମେରା ସାମ୍ନାକୁ ଟିକେ ଆସିବା ପାଇଁ ତାଙ୍କୁ ଭଲ ଲାଗିଲାନି। କହିଛନ୍ତି କି ନେକ୍ସଟ ଟାଇମ୍ ମାନେ କେବେ ଆସିଲେ ସିଓର ଆସିବେ। ତ ଏବେ ଲେଟ୍ ବି ହେଇଗଲାଣି, 11 ଓ କ୍ଲକ୍ ହେଇଗଲାଣି। ଆଉ ମୁଁ କିଛି ଲଞ୍ଚ ପାଇଁ ବି ରେଡ଼ି କରିନି, ମାନେ ଲଞ୍ଚ ବନିନି ଏତେବେଳ ଯାଏଁକେ। ଆଉ ଆଜି ତ ମଣ୍ଡେ, ଏମିତି କିଛି ନାହିଁ, ସିମ୍ପଲ୍ ଲଞ୍ଚ ହିଁ ବନିବ। ଆଉ ଆକ୍ଚୁଆଲି ରାତିରେ ବି ଗୋଟେ ପାର୍ଟି ଅଛି, ବର୍ଥଡ଼େ ପାର୍ଟି ଅଛି। ତ ପାର୍ଟି ମାନେ ତ ଜାଣିଥିବେ, ଖାଇବା ଟିକେ ହେଭି ହେଇଯାଏ, ମାନେ ମସଲା ଆଉ ଛଣାଛଣି, ମିଠା, ଆଇସ୍କ୍ରିମ୍। ସେଥିପାଇଁ ଯେବେ ବି ବର୍ଥଡ଼େ ଥାଏ କି କେଉଁଠି ପାର୍ଟି ଥାଏ, ମୁଁ ଲାଇଟ୍ ହିଁ ବନାଏ। ଡିନରରେ ଥିଲେ ମୁଁ ଲଞ୍ଚ ପୁରା ସିମ୍ପଲ୍ ହିଁ ବନାଏ, କାହିଁକିନା ସେଠି ଖାଇବାକୁ ପଡ଼େ ହେଭି, ତ ସେଥିପାଇଁ। ଆଉ ଏମିତି ଘରେ କରୁଛନ୍ତି, ଆଉ ବହୁତ ଦିନ ପରେ ଗୋଟେ ଏମିତି ବର୍ଥଡ଼େ ପାର୍ଟି ଆଟେଣ୍ଡ କରୁଛୁ ଆମେ। ଘରେ କରୁଛନ୍ତି ଏମିତି ଅଳ୍ପ ଦୁଇ ତିନିଟା ଫ୍ୟାମିଲି ଡକେଇକି। ତ କୋଭିଡ଼ ପାଇଁ ତ ସବୁ ବନ୍ଦ ହେଇଯାଇଥିଲା। ସମସ୍ତଙ୍କୁ ତ ଥିବ, ମାନେ ଜଣାଥିବ କି ପୁରା କେମିତି ବୋରିଂ ଲାଇଫ୍ ହେଇଯାଇଛି। କିନ୍ତୁ ବହୁତ ଖୁସି ବି ଲାଗୁଛି କି ହଁ, ଆମେ ଆଜି ପାର୍ଟି ଯାଉଛୁ ବୋଲି। ଲୋନୁ ତ ବହୁତ ଏକ୍ସାଇଟମେଣ୍ଟ ଯିବା ପାଇଁ। ସିଏ ଆକ୍ଚୁଆଲି ଲୋନୁର ଫ୍ରେଣ୍ଡ ତ, ଆଉ ସେ ଓଡ଼ିଆ ବି, ମାନେ ଓଡ଼ିଶାର, ସେମାନେ ଏଇଠି ରୁହନ୍ତି। ଆଉ ଦେଖିବେ ଗଲା ପରେ କ'ଣ କେମିତି ହେଉଛି। ଆଉ ଏବେ ଯେଉଁ ଫ୍ରେଣ୍ଡ ଆସିଥିଲେ ସିଏ ବି ଯାଉଛନ୍ତି, ତ ସେଇ କଥା ହିଁ ଆମେ ଏବେ ଡିସ୍କସ୍ କରୁଥିଲୁ, କେତେବେଳେ ବାହାରିବେ କ'ଣ ବୋଲି। ଆଉ ଇଏ ବି ଆଜି ବହୁତ ଦିନ ପରେ ଏଇଠି ଆସିଥିଲେ। ଏମିତି ସକାଳୁ ସକାଳୁ ଗପସପ କରିବା ଆଉ ଏମିତି ଚା ପିଇବା, ଏଇଟା ବି ବହୁତ ଦିନ ପରେ ହେଉଛି। ଆଉ ଆପଣମାନେ ଭାବୁଥିବେ ମୁଁ ସବୁ କଥା କାହିଁ ବହୁତ ଦିନ ପରେ ବହୁତ ଦିନ ପରେ କହୁଛି। ଆକ୍ଚୁଆଲି କୋଭିଡ଼ ପାଇଁ କିଛି ବି ହେଇପାରୁନଥିଲା, ଯେମିତିକି ଜାଣିଥିବେ, ନର୍ମାଲି ପାର୍ଟି ନାହିଁ, କାହା ଘରକୁ କେହି ଯିବା ଆସିବା ବି କରୁନଥିଲେ, ସେଥିପାଇଁ। ତ ଆମେ ଆଗରୁ ଯେବେ ଛୁଆମାନେ ସ୍କୁଲ ପଳାନ୍ତି, ବସ୍ ଷ୍ଟପ୍ରେ ସବୁ ମା' ମାନେ ଆସନ୍ତି ଛୁଆଙ୍କୁ ଛାଡ଼ିବା ପାଇଁ। ଆଉ ହଜବେଣ୍ଡ ମାନେ ତ ଆଗ ସେମାନେ ଜଲ୍ଦି ପଳାନ୍ତି, ମାନେ 7 ଓ କ୍ଲକ୍ ସେମାନେ ଅଫିସ୍ ପଳାନ୍ତି। ତାପରେ ଛୁଆମାନେ ଟିକେ ଲେଟ୍ରେ ଯାଆନ୍ତି, 7:30। ଛୁଆମାନେ ଗଲା ପରେ, ହଜବେଣ୍ଡ ମାନେ ପଳେଇଲା ପରେ ଘରେ ତ କିଛି କାମ ନଥାଏ। ତ ସବୁ ଲେଡ଼ିଜ୍ ପୁରା ମାନେ ଗପସପ୍ରେ ତଥାପି 10ଟା 11ଟା ଯାଏଁ ସମସ୍ତେ ଗପସପ୍ କରନ୍ତି। ଗପସପ୍ କିଏ ସେ ବସ୍ ଷ୍ଟପ୍ରେ କରେ, ନହେଲେ ନାହିଁ ଘରକୁ ବି ଯାଆନ୍ତି, ପାଖାପାଖି ଘର, ଆସ, ଏଇଠି କାହିଁ ଠିଆ ହେଇକି କଥା ହେବା, ଚାଲ ଚା ପିଇକି ଗପିବା, ଏମିତି କହିକି ମାନେ ଯାଇକି ଆମେ ଗପୁ। 10ଟା 11ଟା ହିଁ ହେଇଯାଏ। ତ ମାନେ ଏଇ ଚା ପିଇବା ଅଭ୍ୟାସଟା ବି ମୋର ସେଇଠୁ ହିଁ ଷ୍ଟାର୍ଟ ହେଇଯାଇଛି। ମୁଁ ଆକ୍ଚୁଆଲି ଆଗରୁ ଚା ପିଉନଥିଲି, ଆଉ ଏମିତି କେତେବେଳେ କେମିତି ପିଇଦିଏ, କିନ୍ତୁ ମୋର ଏମିତି ଅଭ୍ୟାସ ନଥିଲା। ଏବେ ତ ମୁଁ ପୁରା ଚା ଦିନରେ ବୋଧେ କହିବିନି କେତେଥର ପିଉଛି, ତ ଦିନ ସାରା ଦେଲେ ବି ମୁଁ ପିଇଦେବି। ଆଉ ସେମିତିରେ ହିଁ ମୋର ମାନେ ଚାଟା ଅଭ୍ୟାସ ହେଇଯାଇଛି। ଟ୍ରାଏ କରୁଛି ଧୀରେ ଧୀରେ ଚାଟା ଛାଡ଼ିଦେବା ପାଇଁ। ମାନେ ସଡ଼ନ୍ ତ ଛାଡ଼ି ପାରିବିନି, ଧୀରେ ଧୀରେ ତାର ଏଇଟା ଥରେ ଦୁଇ ଥର ଏମିତି କରିକି ମୁଁ ଛାଡ଼ିଦେବି। ଆଉ ଏବେ ତ ଟାଇମ୍ ହେଇଗଲାଣି, ଆଉ ଯାଉଛି କ'ଣ ଟିକେ କରିଦେବି, ଆଉ ମୁଁ ପରେ କଥା ହେଉଛି। ମାନେ ଦେଖିବେ କ'ଣ କେମିତି ବର୍ଥଡ଼େ ଯାଉଛୁ ଆଉ।
Here I am, what do you do? What is your name? What is your name? I am Thumb, call me Thumb, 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 Thumb. Happy. I'm index finger, I'm index finger.
High, ଏବେ ଆମର ଲଞ୍ଚ ସରିଯାଇଛି, ମାନେ ଏବେ ଲଞ୍ଚ ଜଷ୍ଟ ସରିଲା। ଆଉ ଲଞ୍ଚରେ ଆମେ ଖିଚଡ଼ି ଆଉ ଆଳୁ ବାଇଗଣ ଟମାଟର ଭର୍ତ୍ତା କରିକି ଖାଇ ଦେଇଛୁ। ଆଜି ଏଠି ବର୍ଷା ହେଉଛି, ମାନେ କି ହାଲକା ହାଲକା ଝିପ୍ ଝିପ୍ ବର୍ଷା ଏଠି ହେଉଛି। କହିଥିଲି ତ ସନ୍ଧ୍ୟାରେ ଆଜି ଯିବାର ଅଛି, ମାନେ ଗୋଟେ ବର୍ଥଡେ। ଦେଖିବା କ'ଣ ହେଉଛି। ଯଦି ଏମିତି ତାହେଲେ ବର୍ଷା ହେବ, ତାହେଲେ ଲିଓକୁ ତ ନେଇକି ଆମେ ଯାଇପାରିବୁନୁ। କ'ଣ ହେଉଛି ଦେଖିବା। ଯଦି ଝିପ୍ ଝିପ୍ ବର୍ଷା ହେଲା, ତାହେଲେ ଲିଓ, ସରି, ଲୋନୁ ଆଉ ତା ପାପା ପଳେଇବେ, ଆମେ ଯିବୁନି। ଦେଖନ୍ତୁ କେତେ ସୁନ୍ଦର ହେଇଛି ବାହାରେ, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ବର୍ଷା ପୁରା ହାଲକା ହାଲକା ହେଉଛି, ବଢ଼ିଆ ଲାଗୁଛି, କିନ୍ତୁ ପାର୍ଟି ଯାଇପାରିବୁ କି ନାହିଁ ସେଥିପାଇଁ ଟିକେ ଭଲ ଲାଗୁନି। ଦେଖନ୍ତୁ କେମିତି ହେଇଛି।
ଏଇଟା କୋଉ ବର୍ଥଡେ? ଆଉ ମାନେ 8 7 କମ୍ପ୍ଲିଟ୍ ହେଇକି ମୋର 8 କମ୍ପ୍ଲିଟ୍ ହେଇକି 9 ଷ୍ଟାର୍ଟ ହଉଛି।
ତାଙ୍କର ଏବେ ଏଜ୍ ଡିସ୍କସ୍ ଚାଲିଛି, ଏଇଟା କେତେ ବର୍ଥଡେ, କେତେ ନମ୍ବର ବର୍ଥଡେ ସେଇଟା ଦେଖନ୍ତୁ।
ଜୋର ଜୋର କରିବା ନା ତମେ ବଡ଼ ଉଠାଅ।
ଫ୍ରି ଫାୟାରରେ ସେଟା ମୁଁ ନେଲି ସଟଗନ୍। ସଟଗନ୍ କାମ କଲାନି, ମୁଁ ଗୋଟେ ଏମିତି ମାରିଦେଲି, ନୁବ୍ ଥିଲା ସିଏ, ମାରିଦେଲି ତାପରେ ସେ ତାର
ଏଠି ଏବେ ଆଙ୍କର ଚାଲିଛି ଗପସପ,
ତୁ କୋଉ କୋଉ ଗେମ୍ ଖେଳୁ?
ଫ୍ରି ଫାୟାର
ଚକୋଲେଟ୍ ଖାଉଛନ୍ତି ଆଉ
ଖାଲି ମାଇନକ୍ରାଫ୍ଟ ଦେଖେଇ ଖେଳିନି।
ଆଉ ରେଡ୍ ରାଡିସ୍।
ମୋବାଇଲ ମାନେ
ହାଁ,
ରେଡ୍ ରାଡିସ୍।
ଗେମ୍ କ'ଣ ସିଏ ଏବେ ତାର ସିଏ ଦେଖୁଛି କ'ଣ, ଏସବୁ ଚାଲିଛି ତାଙ୍କର, କଥା ହେଉଛନ୍ତି।
ମୁଁ ଜାଣିନି ସେଇଟା। ମୁଁ ଖାଲି ଫ୍ରି ଫାୟାର ଜାଣିଛି, GTA 5 ଜାଣିଛି, ମାଇନକ୍ରାଫ୍ଟ ଜାଣିଛି, ଏତିକି ଜାଣିଛି।
ଆଉ ଲୋନୁ ଚକୋଲେଟ୍
ସେଇଟା
ଚକୋଲେଟ ସବୁ ଖୁସିଗଲା।
ଖାଉଛି। ଆସିଲା ବେଳକୁ ରାସ୍ତାରେ ଲିଓ ଶୋଇପଡ଼ିଥିଲା,
ତୁ ସେଇଟା ଜାଣିଛୁ ଜିଟିଏ ସାନ୍ ଆଣ୍ଡ୍ରିଆଜ?
ଗ୍ରାନି ଖେଳୁଛୁ?
ହଁ।
ମୁଁ ଶୁଆଇ ବି ଦେଇଛି ତାଙ୍କ ଘରେ।
ହର ଗେମ୍।
ସେଇଦିନ ଯାଇ ପାର୍ଟି ହେଇଥିଲା, ତା ପରଦିନ କହିଥିଲୁ କି।
ମୁଁ
ଦେଖନ୍ତୁ, ଏଠି ମୁଁ ବସିକି ଝୁଲୁଛି। ଏଠି ଝୁଲିବାକୁ ଭଲ ଲାଗେ। ଆଉ ଏବେ କୋଲ୍ଡ ଡ୍ରିଙ୍କସ୍ ପିଇବା ଷ୍ଟାର୍ଟ ହେଇଗଲାଣି। କୋଲ୍ଡ ଡ୍ରିଙ୍କସ୍ ପିଇବା ଚାଲିଛି, ଗପ ବି ଚାଲିଛି ତାଙ୍କର।
କୋଲ୍ଡ ଡ୍ରିଙ୍କସ୍ ପଡ଼ିଯିବ, କୋଲ୍ଡ ଡ୍ରିଙ୍କସ୍ ପଡ଼ିବ।
ଆମେ ଟିକେ ଜଲ୍ଦି ପଳେଇ ଆସିଥିଲୁ ବର୍ଷା ପାଇଁ, କାଳେ ବର୍ଷା ହେବ ବୋଲି।
ପଡ଼ିବନି।
ତ ଏଠି ଲୋନୁ ଝୁଲୁଛି, ଏଠି ଲିଓ ଦେଖନ୍ତୁ, ମୁଁ ତାକୁ ଏଠି ଶୁଆଇ ଦେଇଛି। ଆସିଲା ବେଳକୁ ରାସ୍ତାରେ ହିଁ ଶୋଇପଡ଼ିଥିଲା, ମୁଁ ଶୁଆଇ ଦେଇଛି, ଏଠି ଶୋଇଯାଇଛି।
ଏତେ ଠିକ ଅଛି।
ଏବେ ତାପରେ କ୍ୟାପ୍ ଦେଖନ୍ତୁ, ଏଠି ଭାଇନା ଲିଓର କ୍ୟାପ୍ଟା ଆକ୍ଚୁଆଲି ଏଇଟା ଲିଓ ପାଇଁ ଆସିଥିଲା, ତ ଲିଓ ପିନ୍ଧିନି, ସେଥିପାଇଁ ଏଠି ଭାଇନା ମୋତେ ପିନ୍ଧେଇ ଦେଉଛନ୍ତି ଲିଓ ପିନ୍ଧିନି ବୋଲି। ଏବେ ଲୋନୁକୁ ବି ପିନ୍ଧେଇ ଦେଉଛନ୍ତି। ଏବେ ଗେଷ୍ଟ ସବୁ ଆସି ସାରିଲେଣି, ଏବେ ସମସ୍ତେ ଆସି ସାରିଲେଣି, ତ ଏବେ କେକ୍ କଟିଂ ହେବ। ଏଠି ଏବେ କେକ୍ କଟିଂ ସରିଯାଇଛି। କେକ୍ କଟିଂ ସରିବା ପରର ପ୍ରୋଗ୍ରାମ୍ ଚାଲିଛି, ମାନେ କି ସ୍ନାକ୍ସ ପାଇଁ ଏଠି ମୁଁ ଏଠି ଦେଖନ୍ତୁ ମିଠା ରଖୁଛି, ଗୋଲାପଜାମୁନ। ଏବେ ଲୋନୁ ଆଉ ଦୁଇ ଜଣ ଯାକ ଦେଖନ୍ତୁ, ସେ ଆସିକି ବାହାରେ ଖାଉଛନ୍ତି ସିଡ଼ି ଉପରେ, ସିଡ଼ିରେ ବସି। ବାହାରେ ଗରମ ହେଲା ବୋଲି ପୁଣି ଏବେ ରୁମ୍କୁ ପଳେଇ ଆସିଛି।
ଆମେ ଏବେ ପାର୍ଟିରୁ ଆସିସାରିଲୁଣି ଆଉ ଦେଖିଥିବେ ତ କେତେ ମଜାମସ୍ତି ହେଲା। ଆକ୍ଚୁଆଲି ମୁଁ ଆଉ ସୁଟ୍ କରିପାରିଲିନି, କାହିଁକିନା ଫ୍ରେଣ୍ଡସ୍ମାନଙ୍କ ସହ ଟିକେ ଗପସପରେ ଆଉ ଭିଡ଼ିଓ ହେଇପାରିଲାନି। ଆଉ ଖାଇବା ବହୁତ ବଢ଼ିଆ ହେଇଥିଲା, ଖାଇବା ଘରେ ବନେଇଥିଲେ ନିଜେ।
ଖାଇବାରେ ଥିଲା କି ପୁଲାଉ ଥିଲା, ପନିର, ମିକ୍ସ ଭେଜ୍, ଡାଲି, ମଟର ପନିର ଆଉ ସଲାଡ଼, ଆଇସ୍କ୍ରିମ୍ ଦେଇଥିଲେ। ଆଉ ସ୍ନାକ୍ସ ତ ଦେଖିଥିଲେ କ'ଣ ଥିଲା, ଆଉ କୋଲ୍ଡ ଡ୍ରିଙ୍କସ୍ ତ ଅନଲିମିଟେଡ଼। ଆଉ ଲିଓ ଲୋନୁ ଶୋଇସାରିଲେଣି, ଦୁଇ ଜଣ ଯାକ ଶୋଇଯାଇଛନ୍ତି। ବହୁତ ଥକି ଯାଇଥିଲେ ସିଏ। ଲୋନୁ ତ ବହୁତ ମାନେ ତା ସାଙ୍ଗ ସେ ଥିଲା ତ ତା ସାଙ୍ଗରେ ବହୁତ ବୁଲାବୁଲି ହେଉଥିଲା, ସେ ବି ଥକିକି ଶୋଇଯାଇଛି। ତାହେଲେ ଭିଡ଼ିଓଟାକୁ ଆମେ ଏଇଠି ରଖୁଛୁ। କ'ଣ କେମିତି ଲାଗିଲା କମେଣ୍ଟ କରିବେ। Bye bye, good night.